ହାତ ଛାଡ଼ିବେ ନରସିଂହ, ହଲଚଲ ହେଲା କଂଗ୍ରେସ ଶିବିର। 24 ନିର୍ବାଚନ ଲଢ଼ିବେନି ନରସିଂହ, ରାଜନୀତିରୁ ସନ୍ନ୍ୟାସ ନେବେ ନରସିଂହ। ସରଗରମ ହେଉଛି ରାଜ୍ୟ ରାଜନୀତି। ଆଗକୁ 24 ସାଧାରଣ ନିର୍ବାଚନ। ଦିନକୁ ଦିନ ରାଜ୍ୟ କଂଗ୍ରେସର ସ୍ଥିତି ପରିବର୍ତ୍ତନ ହେବାକୁ ଲାଗିଛି। ତେବେ ଆଗାମୀ ଦିନରେ କଂଗ୍ରେସରୁ ନିର୍ବାଚନ ଲଢ଼ିବେନି ନରସିଂହ ମିଶ୍ର। ବୟସାଧିକ କାରଣରୁ ଆଗାମୀ 24 ନିର୍ବାଚନ ଲଢ଼ିବେ ନାହିଁ ବୋଲି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର କହିଛନ୍ତି। ସାମ୍ବାଦିକମାନଙ୍କ ସହ ସ୍ଥାନୀୟ ସର୍କିଟ ହାଉସଠାରେ ଆଲୋଚନା ସମୟରେ ଶ୍ରୀ ମିଶ୍ର କହିଛନ୍ତି, ମୋତେ ଏବେ 83 ବର୍ଷ ହେଲାଣି। 24 ବେଳକୁ ମୋତେ 84 ହେବ। 84 ବର୍ଷରେ ଯଦି ନିର୍ବାଚନ ଲଢ଼ିବି, ଲୋକଙ୍କୁ ଉଚିତ ନ୍ୟାୟ ଦେଇହେବ ନାହିଁ। ଲୋକଙ୍କ ପାଇଁ କାମ କରିବାକୁ ବହୁ ଧାଁ ଧପଡ଼ କରିବାକୁ ପଡ଼ୁଛି। ଆଉ ବୟସ ବଢ଼ିଲେ ସେତିକି ଯିବା ଆସିବା କରିହେବ ନାହିଁ। ଲୋକ ପ୍ରତିନିଧି ହୋଇ ଲୋକଙ୍କ କାମ କରିନପାରିଲେ ଲାଭ କ'ଣ? 19 ନିର୍ବାଚନରେ ବି ଛିଡ଼ା ହେବିନି ବୋଲି ମନା କରିଥିଲି, କିନ୍ତୁ ଲୋକେ ଓ ଦଳ ନିର୍ବାଚନରେ ଓହ୍ଲାଇବାକୁ ବାଧ୍ୟ କରିଥିଲେ। ଏଣୁ 19 ନିର୍ବାଚନରେ ଛିଡ଼ା ହୋଇଥିଲି। 24 ନିର୍ବାଚନରେ ଲୋକମାନେ ପୁଣି ଛିଡ଼ା ହେବାକୁ କହିଲେ ଏଥର ବୟସକୁ ଦେଖାଇ ବୁଝାଇଦେବି। ଦଳ ଯଦି ବାଧ୍ୟ କରିବ, ତାହେଲେ ଦଳ ଛାଡ଼ିବାକୁ ପଡ଼ିବ ବୋଲି ସେ କହିଛନ୍ତି। ତେବେ ଆଗାମୀ ଦିନରେ ନରସିଂହ ରାଜନୀତିରୁ ସନ୍ନ୍ୟାସ ନେବା ନେଇ ଚର୍ଚ୍ଚା ଜୋର ଧରିଛି। ଏହାପରେ କଂଗ୍ରେସ ଦଳର ସ୍ଥିତି କ'ଣ ରହିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।